ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଘରୁ ବାହାରି ପଡ଼ିଲୁ। ଚାଲନ୍ତୁ ଆଗକୁ ଦେଖିବେ। ଘରୁ କେତେବେଳୁ ବର୍ତ୍ତମାନ ଆମେ ବାହାରି ପଡ଼ି ବର୍ତ୍ତମାନ ଚାଲିଲୁ ବାବା ଶ୍ରୀ ଧବଳେଶ୍ୱରଙ୍କ ପୀଠକୁ। ଆମ ସାଙ୍ଗେ ଗୁଟୁ ବି ଆସିଛି ଆଉ ଆମେ ଆଗକୁ ଚାଲ ଯିବା।
ଏଇଠି ମୁଁ ଖାଇବାକୁ କହୁଥିଲି।
ବର୍ତ୍ତମାନ ଆମେ ଧବଳେଶ୍ୱର ବ୍ରିଜ୍ ହେଇଗଲୁଣି ଆଉ ସେପଟେ ତ ଝୁଲା ପୋଲ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏପଟେ ନୂଆ ବ୍ରିଜ୍ ହେଇଛି। ବ୍ରିଜ୍ ଦେଇକି ବର୍ତ୍ତମାନ ଆମେ ଧବଳେଶ୍ୱର ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ଗାଡ଼ି ଥୋଇ ଦେଇଛୁ ଆଉ ଦେଖନ୍ତୁ ଏଠି। କୁଆଡ଼େ ଯାଉଛୁ? ଗୁଟୁ, କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ? କଥା ପାର୍କିଂ ଏରିଆ, ଧବଳେଶ୍ୱର ମନ୍ଦିରର ପାର୍କିଂ ଏରିଆ ଏଇଠି କରିଦେଇଛି। ଆଉ କୁଆଡ଼େ ଯାଉଛୁ ତୁ ଚାଲି ଚାଲି? ଆଁ, କୁଆଡ଼େ ଯାଉଛୁ? ଏଇ ଗୁଟୁ, ସେଟା ଆସୁନି ଲୋ ପାଣି। ଆ ଗୁଟୁ, ଇଏ କ'ଣ ହଉଛି? ନଳକୂଅ ମାରୁଛୁ ଗୁଟୁ? କାଣ୍ଡେଇ ମାମା ନଳକୂଅ ମାରୁଛି କୋଉଠି ଆସିକି। ଆଇଲା? ହଁ ଲୋ, ଆଇଲା ପାଣି। ମୁଁ ଭାବୁଥିଲି ପାଣି ଆସୁନି। ଇସ୍। ଥାଉ ଥାଉ, ପାପା ପାଟି କରିବ। ଚାଲ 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 ଚାଲ, ମନ୍ଦିରକୁ ଯିବା। ଚାଲ ଚାଲ, ଠାକୁର ପାଖକୁ ଯିବା ଚାଲ। ହଁ, ମନ୍ଦିର ସିଆଡ଼େ ଅଛି ନା। ଏଇଟା ପାର୍କିଂ ଏରିଆ, ଗାଡ଼ି ଏଇଠି ଥୁଆ ହୁଏ। ଚାଲ। ଗାଡ଼ି ପଇସା ଏଠି 20 ଟଙ୍କା ନେଉଛନ୍ତି। ବାଇକ୍କୁ 20 ଟଙ୍କା। କତ ଏଇନା ଆଖୁ ରସ ପିଇବୁ? ପଛରେ ପିଇଲେ ହବନି ଆସିକି? ଗୁଟୁ, ଏଇନା ଆଖୁ ରସ ପିଇବୁ? ହଁ।
ଆରେ ସେ କହିଲା, ମୁଁ କହିଲା ହଉ ଦିଅ।
ହଉ ହଉ, ପିଇ ପିଇ ପିଇ।
ଗ୍ଲାସ୍ ଧରିପାରିବିନି।
ଆଖୁ ରସ ପିଉଛୁ ଗୁଟୁ? ଆଖୁ ପିଉଛୁ? ତୁ କଣ ଏଇଟା ପିଇ ପାରିବୁ ପୁରା? ହଁ। ମିଆ ମିଆ ଭଳିଆ ନିଶ ହେଲାଣି। Tasty tasty tasty. ଆରେ ବାह! ଚାଲ ଚାଲ, ପାପାର ହାତ ଧରିକି ଚାଲ। ଏମିତି କିଛି ସାଇଡରେ ସବୁ ଦୋକାନ ମାନେ ଲାଗିଛି।
ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ସବୁ କେତେ ଦୋକାନ ମାନେ ପଡ଼ିଛି, ଯୋଉଟା ପଡ଼ିନି କିଛିଟା ସବୁ। ଏଟା ଚପଲ ଷ୍ଟାଣ୍ଡ, ଦେଖ ସବୁ କେତେ ଚପଲ ଥୁଆ ହେଇଛି। ଘରକୁ ନାଇଁ ଧନ।
ମୁଁ ଖାଲି ଦେଖେଇବି।
ନାଇଁ ନାଇଁ, ଆମେ ଯିବା ଆଗ ଜେଜେ ପାଖକୁ, ପୂଜା ଅଛି ନା ଆଜି, ଦାଦାର ପୂଜା ଅଛି, ଦାଦାର ପୂଜା ସାରିକି ଯିବା। ଆଗ ଚାଲ ମନ୍ଦିରକୁ ଯିବା, ଜେଜେ ଥିବେ। ଆଜି ବିକାଶ ଦାଦାର ପୂଜା, ଚାଲ। ବର୍ତ୍ତମାନ ଏମିତି କିଛି ପାହାଚ ଅଛି, ଉପରକୁ ଚଢିଲେ ମନ୍ଦିର।
ପଡ଼ିବୁ ଦେଖିକି ଇଆଡ଼େ।
ବର୍ତ୍ତମାନ ଆମେ ମନ୍ଦିରକୁ ପଳେଇ ଆଇଛୁ। ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର କି ଜୟ। ନା, ଏ କ'ଣ ଜାଣିନି କି ମୁଁ। ଏଇଟା ସବୁ ଭୋଗ ଜାଗା, ଭୋଗ ଦୋକାନ ଗୁଡ଼ା ସାଇଡ଼ରେ ମାନଙ୍କରେ ଲାଗିଛି। ଏଇଟା ହେଉଛି ମନ୍ଦିରର ଭିତର ପରିସର। ଠିକ ଅଛି, ଏପଟେ ଆସନ୍ତି। ଆମେ ବର୍ତ୍ତମାନ ବୁଲି ବୁଲିକି ଯାଉଛୁ ମନ୍ଦିର ଗମ୍ଭୀର ଭିତରକୁ ଏନେ ଯିବୁ। କ'ଣ ପୂଜା ପାଇଁ ପୁରା ରେଡି?
ଗ୍ରାମ ଦେବତୀ ଆପଣଙ୍କର ଗ୍ରାମ ଦେବତୀ। ଓಂ ଅମ୍ବେ ଅମ୍ବିକಂ ବାଳିକା ନମାନୟତି କଶ୍ଚନ ସ୍ୱସ୍ତି ସୁଖ ସୁଭଦ୍ରିକା କାମ୍ପିଳବାସିନୀ ବଉଳେଇ ଦେବେ ସ୍ୱାହା। ବଉଳେଇ ଦେବେ ଆଜ୍ଞା। ଓಂ ଭୂର୍ଭୁବସ୍ୟ ଅମ୍ବେ ଅମ୍ବିକಂ ବାଳିକା ନମାନୟତି କଶ୍ଚନ ସତ୍ୟ ସୁଭଦ୍ରିକା କାମ୍ପିଳବାସିନୀ।
ହେଇଠି ନଈ ଦେଖେ ତଳେ, ତଳକୁ ଆମେ ଏନେ ଯିବା ନଈ ପାଖକୁ ନା। ଚାଲି ଝିଅ, ଚା ଗୋଟୁ ଚା। ଦୁଗୁମାର ତୁ ଧରିଥା, ମୁଁ ଧରିବିନି। ଏଇଠି ଝୋଲା ପୋଲଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଝୁଲା ପୋଲଟା ବନ୍ଦ ହେଇଯାଇଛି ନା, କେବେଠୁ ବନ୍ଦ ହେଲାଣି। ଚାଲିକି ଯିବା, ଗଲେ ଟିକେ ହନ୍ତା ତ। ହଁ, ଚାଲ ଚାଲ ଟିକେ। ବର୍ତ୍ତମାନ ଆମେ ଗାଡ଼ି ଫାଡ଼ିକି ତ ଆସୁନି ଆଉ ଆଗ ଭଳିଆ। ଏବେ ଟିକେ ଖାଲି ଚାଲିକି ସେମିତି ବୁଲିବାକୁ ଗଲେ ହବ। ଆଉ ଚାଲ ଧନ, ସେ ପୋଲକୁ ଯିବୁ କେ ବର୍ତ୍ତମାନ। ଆସିଯିବା, ବଢ଼ିଆ ମଜା। ଆଉ ଦେଖିବୁ କେମିତି ପୋଲଟା ଏଇନା ହଲିବ ଧୀରେ ଧୀରେ। ହଁ, ଲାଗିବ। ଦେଖ, ଆ ଭିତରକୁ ଏଇନେ ଯିବା ଆମେ ନା। ଦେଖ, ବର୍ତ୍ତମାନ ପୋଲ ଭିତରକୁ ଯିବା ଆମେ ନା। ଏଠି ଭରା ପାଣି ଅଛି ନା, ପାଣି ପୁରା ଭରା ଅଛି। ଦେଖିଲୁ ତ ନା କେତେ ପାଣି ଅଛି ନଈରେ?
ସେଠି ଦାଦା।
ଗୁଟୁ, ଏଇଟା ହଉଛି ଝୁଲା ପୋଲ। ଗୁଟୁ, ଏଇଟା କୋଉ ପୋଲ? ଝୁଲା ପୋଲ। ବର୍ତ୍ତମାନ ଟିକେ ନଈ କୂଳ ଆଡ଼େ ତଳକୁ ଆମେ ପଳେଇ ଆସିଛୁ ବୁଲିବାକୁ, ପୋଲ ତଳକୁ। ଏଇଟା ହେଉଛି ଝୁଲା ପୋଲ।
ଏଇଟା ଗୁଟୁ ତଳକୁ ଆମେ ନଈକୁ ଆସିଛୁ। ତଳୁ ଦେଖନ୍ତୁ ନା, କେତେ ସୁନ୍ଦର ଦିଶୁଛି। ଗୁଟୁ, ମଜା ଲାଗୁଛି? ଗୁଟୁ, ମଜା ଲାଗୁଛି? ଗୁଟୁଟା କିଛି ଶୁଣୁନି କଥା।
ଆଉ ତଳକୁ ଯାଉନି।
ଗୁଟୁ, ଗୁଟୁ, ଏଇ ଅନେଇଲୁ, କୁଆଡ଼େ ଆଇଛୁ? ଆଁ, ନଦୀକୁ।
ଏସବୁ ଯେଉଁ ଘର ଦେଖୁଛନ୍ତି, ଏସବୁ ମନ୍ଦିର ତରଫରୁ ନନାମାନଙ୍କୁ ଗୋଟେ ଗୋଟେ ରୁମ୍ ସବୁ ଦିଆହେଇଛି। ପ୍ରତ୍ୟେକ କାନ୍ଥରେ ନନାମାନଙ୍କର ସବୁ ନିଜ ନିଜ ଜାଗା ଠିକଣା ଲେଖା ହେଇଛି।
ଦିଆହେଇଛି ମନ୍ଦିର ତରଫରୁ ସବୁ ନେଉଛନ୍ତି। ଏପଟେ ଦେଖନ୍ତୁ ନଈ, ଏଠି ନଈ ଦେଖାଯାଉଛି, ନଦୀ ଝୁଲା ପୋଲଟା ଏଠି ଦେଖାଯାଉଛି। ସମସ୍ତଙ୍କ ସବୁ ଗାଁର ସବୁ କେମିତି ନାଁ ଲେଖା ହେଇଛି।
ଆମର ବର୍ତ୍ତମାନ ଏଠି ଭୋଗ ସବୁ ବଢ଼ା ହେଇଯାଇଛି, ଭାତ, ଡାଲମା ଆଉ ଖଟା, କ୍ଷୀରି। ଚାଲନ୍ତୁ ଖାଇନେବା। ଚାଲନ୍ତୁ ଏବେ ମନ୍ଦିରରୁ ବିଦାୟ ନେଇକି ଯିବା। ଦେଖନ୍ତୁ, ଏଠି ସମସ୍ତଙ୍କ ଦୁଆରେ ନନାମାନଙ୍କର ନିଜ ନିଜ ଜାଗାର ଠିକଣା ସବୁ ଲେଖା ହେଇଛି। ମନ୍ଦିର ତରଫରୁ ଏସବୁ ଘର ନନାମାନଙ୍କୁ ମିଳିଛି। ଚାଲ ଯିବା। ଜୟ ବାବା ଧବଳେଶ୍ୱର।
ବର୍ତ୍ତମାନ ଆମେ ଘରକୁ ଯାଉଛେ। ପୂଜା ଆମର ଯାହା ପୂଜା ଥିଲା ସରିଗଲା, ଭୋଗ ପ୍ରସାଦ ସେବନ ବି ସରିଗଲା। ମେଘଟା ପୁରା ସିଆଡ଼େ ଜୋରରେ ଆଇଲାଣି ନା? ଆଜି ଯୋଉ ଭଳିଆ ଖରା, ପ୍ରବଳ ବର୍ଷା ହବ ବୋଧେ।
ଆଜି ଦିନଟା କିଛି ଏହିପରି ଥିଲା। ଚାଲନ୍ତୁ ଏବେ ସମସ୍ତେ ଘରକୁ ଯିବା। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ରହିଲି।